କରୋନା ଟିକାର ସାଇଡ୍ ଇଫେକ୍ଟ ନେଇ ରହିଥିବା ଭୁଲ ଧାରଣା ଦୂର କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କରୋନା ଭାଇରସକୁ ରୋକିବ ଟୀକା ବା ଭ୍ୟାକ୍ସିନ୍, ଏହି ବିଶ୍ୱାସରେ ଏବେ ସାରା ଦେଶରେ ବ୍ୟାପକ ଭାବେ ଟୀକାକରଣ କରାଯାଉଛି। ତେବେ ଲୋକଙ୍କ ଭିତରେ କିଛି ଭ୍ରମାତ୍ମକ କଥା ମଧ୍ୟ ପ୍ରଚାରିତ ହେଉଛି, ଯେମିତିକି ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ। ଅବଶ୍ୟ ଦେଖାଯାଇଛି ଯେ କିଛି ଲୋକଙ୍କ ଠାରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବା ବେଳେ ଅନେକ ଲୋକଙ୍କ ଠାରେ କୌଣସି ବି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଲୋକଙ୍କ ଭିତରେ ଏକ ଧାରଣା ରହିଛି ଯେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଗଲେ ଟୀକା ଆମ ଶରୀରରେ କାମ କରିବ ନାହିଁ। ଆସନ୍ତୁ ଜାଣିବା ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞମାନେ। ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହୁଏ? ଟୀକାକରଣ ପୂର୍ବରୁ ଏବଂ ଏବେ ମଧ୍ୟ କୁହାଯାଉଛି ଯେ ଟୀକା ଲଗାଇବା ପରେ ଟୀକା ଜାଗାଟି ବଥା ହେବା, କାହାର ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା, ହାଲିଆ ଲାଗିବା ଆଦି ଲକ୍ଷଣ ଦେଖାଯାଏ। ତେବେ ଏଥିରେ ଡରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ପ୍ରତିରୋଧକ ଶକ୍ତି ତନ୍ତ୍ରଗୁଡ଼ିକ ସକ୍ରିୟ ହୋଇ ଉଠନ୍ତି। ପ୍ରତ୍ୟେକ ଭ୍ୟାକ୍ସିନ୍ ଭଳି କରୋନା ଟିକାର ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। ତେବେ ଏହା ବେଶୀ ସମୟ ରହେ ନାହିଁ। ଅତି ବେଶୀରେ ଦିନେ ଦୁଇ ଦିନ ଜ୍ୱର କିମ୍ବା ମୁଣ୍ଡବିନ୍ଧା ଓ ବାନ୍ତି ଆଦି ହୁଏ। ଏଥିରେ କିନ୍ତୁ କୌଣସି ଭୟ ନଥାଏ। ଭୁଲ ଧାରଣା ଦୂର କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ହିଁ ଟୀକା ଦେହରେ କାମ କରୁଛି ବୋଲି ଯେଉଁ ଭୁଲ ଧାରଣା ରହିଛି, ତାକୁ ସମସ୍ତେ ଦୂର କରିଦେବା ଉଚିତ। ସମସ୍ତଙ୍କ ଶରୀର ସମାନ ନୁହେଁ। ତେଣୁ ଅନେକଙ୍କ ଠାରେ ପ୍ରତିକ୍ରିୟା ଦେଖା ନଗଲେ ମଧ୍ୟ ତାଙ୍କ ଦେହରେ ଟୀକା ସମାନ ଭାବେ କାମ କରିଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ମନରେ କୌଣସି ଶଙ୍କା ନ ରଖି ଟୀକା ନିଅନ୍ତୁ ଏବଂ ପୂର୍ବ ପରି ସତର୍କ ରୁହନ୍ତୁ। ବିଶେଷଜ୍ଞଙ୍କ କହିବା କଥା, ଯାଞ୍ଚରୁ ଜଣାପଡ଼ିଛି ଯେ ଫାଇଜର ଭ୍ୟାକ୍ସିନ୍ ଟ୍ରାଏଲ୍ ବେଳେ ପ୍ରାୟ 50% ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ନାହିଁ, କାରଣ ସେମାନଙ୍କ ଶରୀରରେ କରୋନା ଭାଇରସ ସହ ଲଢ଼ିବାର ଶକ୍ତି ତିଆରି ହୋଇସାରିଥିଲା। ସୂଚନା ଅନୁସାରେ, ଲୋକଙ୍କୁ ଦିଆଯାଉଥିବା ଟୀକାରେ ସ୍ପାଇକ୍ ପ୍ରୋଟିନ୍ ନାମକ ଏକ ଭାଇରାଲ ପ୍ରୋଟିନ୍ ରହିଥାଏ, ଯାହା କରୋନା ଭାଇରସର ବାହାର ଭାଗ ଉପରେ ଥାଏ। ଟୀକାରେ ଥିବା ସ୍ପାଇକ୍ ପ୍ରୋଟିନ୍ କରୋନା ଭାଇରସର ନକଲ କରି ଶରୀରରେ ଥିବା ରୋଗ ପ୍ରତିରୋଧକ ତନ୍ତ୍ରୀଗୁଡ଼ିକୁ ସକ୍ରିୟ କରିଥାଏ। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତି ଦେହରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ କରୋନା ଭାଇରସ ସହ ଲଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମାସ୍କ ଯେମିତି ହେଲେ ବି ପିନ୍ଧନ୍ତୁ। ନୂଆ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।